କ'ଣ ତ ଫେର ଖାଇବେ, ଆଣିବେ ବଜାରରୁ, ଯାଇପାରୁନାହାନ୍ତି ଆଉ।
ନେପାଳରେ ଜଳୁଛି ନିଆଁ, ଓଡ଼ିଶାରେ କାନ୍ଦୁଛି ପରିବାର। ହଁ ଦର୍ଶକ ବନ୍ଧୁ, ଗୋଟେ ନିରୀହ ବାପା ମାଙ୍କ ଆଖିରେ ଲୁହ। ଦର୍ଶକ ବନ୍ଧୁ, ଜଳୁଛି ନେପାଳ। ନେପାଳରେ ଚାଲିଛି ତୁହାକୁ ତୁହା ଗୁଳିମାଡ଼। ନେପାଳରେ ଥିବା ଲୋକେ ହାହାକାର ଡାକିଲେଣି। ଦର୍ଶକ ବନ୍ଧୁ, ଏପଟେ ନେପାଳ ଜଳୁଥିବା ବେଳେ ଓଡ଼ିଶାରେ ଥିବା ପରିବାର ଆଜ୍ଞା ଲୁହ ଝରାଉଛି। ହଁ ଦର୍ଶକ ବନ୍ଧୁ, ଅଶାନ୍ତ ନେପାଳ ଭୟରେ ସାଧାରଣ ଲୋକେ। ରାସ୍ତାରେ ଚଳୁଛି ନିଆଁ ଓ ନିଆଁ। ବର୍ଡର ପୁରା ସିଲ୍। କେତେ ଲୋକଙ୍କ ଜୀବନ ବି ଗଲାଣି। ଏପଟେ ଚିନ୍ତାରେ ଅଛନ୍ତି ସାଧାରଣ ଲୋକେ। ଦର୍ଶକ ବନ୍ଧୁ, ନେପାଳର ସ୍ଥିତି ପୁରା ସାଂଘାତିକ। ସରକାର ଓ ନେପାଳ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷର ନିଆଁ। ସେହି ନିଆଁରେ ପୋଡ଼ି ଯାଉଛି ଧନ ଆଉ ଜୀବନ। ନେପାଳ ପ୍ରଧାନମନ୍ତ୍ରୀ ନିଜ ପଦରୁ ଦେଇଛନ୍ତି ଇସ୍ତଫା। ଏହାରି ଭିତରେ ନେପାଳ ସେନା ନେପାଳରେ ଦେଖାଦେଇଥିବା ଉଗ୍ର ରୂପକୁ ଶାନ୍ତିରେ ପରିଣତ କରିବା ପାଇଁ କର୍ଫ୍ୟୁ ଘୋଷଣା କରିବା ସହିତ ବର୍ଡର ସିଲ୍ କରିଛନ୍ତି। ସେପଟେ ନେପାଳରେ ଥିବା ପଟ୍ଟାମୁଣ୍ଡାଇର ଶତାଧିକ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଲୋକେ ଘରକୁ ଆସିବା ପାଇଁ ଟିକେଟ କରିଛନ୍ତି ତ ଆଉ କେତେକ ଲୋକେ ଆସିବାକୁ ଚାହୁଁଥିବା ବେଳେ ବର୍ଡର ସିଲ୍ ପାଇଁ ଆସିପାରୁନାହାନ୍ତି।
ପୁଅ, ଜ୍ୱାଇଁ ଆଉ ନାତି ନାତୁଣୀ ଏସବୁ ରହୁଛନ୍ତି। ହଁ, ରହିବୁନି, ସେ କେମିତି ଆସି ପହଞ୍ଚିବେ ଘରେ? ଏଇଟା ଦୁଃଖ ଲାଗୁଛି। ସେମାନେ କହୁଛନ୍ତି ଯାଇପାରୁନାହାନ୍ତି କେଉଁଠିକି, ଛୁଆ ପିଲା ନେଇ ରହିଛନ୍ତି, ଆଉ କ'ଣ ତ ଫେର ଖାଇବେ, ଆଣିବେ ବଜାରରୁ, ଯାଇପାରୁନାହାନ୍ତି ଆଉ।
ଦର୍ଶକ ବନ୍ଧୁ, ରାସ୍ତା ସାରା ଖାଲି ନିଆଁ ଓ ନିଆଁ। ଟେକା ପଥର ମାଡ଼ରେ ଚାଲି ଯାଉଛି ଜୀବନ। ରକ୍ତାକ୍ତ ହୋଇ ଛଟପଟ ହୋଇ ମରିଯାଉଛନ୍ତି ସମସ୍ତେ। ଗୁଳିମାଡ଼ ହେବାରୁ ଲୋକମାନେ ଦୋକାନ ବଜାର ବି ଯାଇପାରୁନାହାନ୍ତି। ଭୋକ ଉପାସରେ କଟୁଛି ଜୀବନ। ନେପାଳରୁ କେମିତି ଫେରିବେ ନିଜ ଲୋକେ? ସେପଟେ ପରିବାର ଲୋକେ ଗାଁରେ ଚାତକ ପରି ଚାହିଁ ବସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଘରେ ଜଳୁନି ଚୁଲି। ସମସ୍ତେ ଭୋକ ଉପାସରେ ଚାହିଁ ରହିଛନ୍ତି, କେତେବେଳେ ଆସିବେ ନେପାଳରୁ, ସୁରକ୍ଷିତ ଆସିବେ ତ? ସେଥିପାଇଁ ତ ଚିନ୍ତାରେ ସମସ୍ତେ।
ହଜବେଣ୍ଡ ଅଛନ୍ତି ଆଉ ସେ ଭାଇ, ସେ ଭାଉଜ ଆଉ ସେ ପୁଅ ଝିଅ। ଅସୁବିଧା ବହୁତ ଅସୁବିଧା ଅଛି। ଘରୁ ବାହାର କରିଦେଉନାହାନ୍ତି। ଆଜି ପୁରା ଘରୁ ବାହାର କରିଦେଉନାହାନ୍ତି, ଗୋଡ଼ଉଛନ୍ତି ପୋଲିସ। ଆଉ ଏଇ ଅସୁବିଧା ସବୁ ରହିଛି। ଖାଇବା ପିଇବା ସେମିତି ଯାହା ରଖିଥିଲେ ସେ ସେମିତି ଖାଉଛନ୍ତି। ଆଉ ଯାଇ ତ ପାରୁନାହାନ୍ତି, ଆଉ ଖାଇବେ କେମିତି କ'ଣ? ସେମିତି ଅଛନ୍ତି। ଆଉ ଆସିବା କଥା କହିଲା ବେଳକୁ ଆମେ କେମିତି କ'ଣ ଯିବୁ, ଠାକୁରଙ୍କୁ ଡାକ ଏମିତି କହୁଛନ୍ତି। ଆଜି ସକାଳେ କଥା ହେଇଥିଲୁ, ଏଇଆ କହୁଥିଲେ, କହିଲେ ଭଗବାନଙ୍କୁ ଡାକ, କେମିତି କ'ଣ ଆମେ ଯାଇ ପହଞ୍ଚିବୁ ଆଉ।
ଦର୍ଶକ ବନ୍ଧୁ, ପରିବାର ଲୋକେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ନେପାଳରୁ ଆମ ଲୋକମାନଙ୍କୁ ସୁରକ୍ଷିତ ଅଣାଯାଉ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।